Good morning students. ତ ପାଠ 2ରେ ଆମେ କ'ଣ ପଢ଼ିଥିଲେ? ପାଠ 2ରେ ହର୍ଷ ଇକାର ଯୋଗ ପଢ଼ିଥିଲେ ଆଉ ପାଠ ବି ପଢ଼ିଥିଲେ। ତାପରେ ଅଭ୍ୟାସ 2 ବି ଆମର ସରିଥିଲା। ଆଜି କ'ଣ ପଢ଼ିବା ଆମେ? ଆଜି ପଢ଼ିବା ପାଠ 3। ପାଠ 3 କ'ଣ ଦେଇଛି? ପେଜ୍ ନମ୍ବର 6। ପାଠ 3ରେ ଦୀର୍ଘ ଇକାର ଯୋଗ ଦେଇଛି। ହର୍ଷ ଇକାର ପରେ କ'ଣ? ଦୀର୍ଘ ଇକାର। ଦୀର୍ଘ ଇକାର ଯୋଗ କ ଠାରୁ ଲ ଆଜି ଲେଖିବା। ଦେଖ, ମୁଁ ଲେଖିଛି ଏଠି କ ପ୍ଲସ୍ ଦୀର୍ଘ ଇ ଇକ୍ୱାଲ୍ ଟୁ କି, ଖ ଯୁକ୍ତ ଦୀର୍ଘ ଇ ଖି, ଗ ଯୁକ୍ତ ଦୀର୍ଘ ଇ ଗି, ଘ ଯୁକ୍ତ ଦୀର୍ଘ ଇ ଘି, ଚ ଯୁକ୍ତ ଦୀର୍ଘ ଇ ଚି, ଛ ଯୁକ୍ତ ଦୀର୍ଘ ଇ ଛି, ଜ ଯୁକ୍ତ ଦୀର୍ଘ ଇ ଜି, ଝ ଯୁକ୍ତ ଦୀର୍ଘ ଇ ଝି, ଟ ଯୁକ୍ତ ଦୀର୍ଘ ଇ ଟି, ଠ ଯୁକ୍ତ ଦୀର୍ଘ ଇ ଠି, ଡ ଯୁକ୍ତ ଦୀର୍ଘ ଇ ଡି, ଢ ଯୁକ୍ତ ଦୀର୍ଘ ଇ ଢି, ଣ ଯୁକ୍ତ ଦୀର୍ଘ ଇ ଣି, ତ ଯୁକ୍ତ ଦୀର୍ଘ ଇ ତି, ଥ ଯୁକ୍ତ ଦୀର୍ଘ ଇ ଥି, ଦ ଯୁକ୍ତ ଦୀର୍ଘ ଇ ଦି, ଧ ଯୁକ୍ତ ଦୀର୍ଘ ଇ ଧି, ନ ଯୁକ୍ତ ଦୀର୍ଘ ଇ ନି, ପ ଯୁକ୍ତ ଦୀର୍ଘ ଇ ପି, ଫ ଯୁକ୍ତ ଦୀର୍ଘ ଇ ଫି, ବ ଯୁକ୍ତ ଦୀର୍ଘ ଇ ବି, ଭ ଯୁକ୍ତ ଦୀର୍ଘ ଇ ଭି, ମ ଯୁକ୍ତ ଦୀର୍ଘ ଇ ମି, ଜ୍ୟ ଯୁକ୍ତ ଦୀର୍ଘ ଇ ଜି, ର ଯୁକ୍ତ ଦୀର୍ଘ ଇ ରି, ଳ ଯୁକ୍ତ ଦୀର୍ଘ ଇ ଳି। ଏଇଟା କ'ଣ? ତାଲବେଶ୍ୟ। ତାଲବେଶ୍ୟ ଯୁକ୍ତ ଦୀର୍ଘ ଇ ସି। ଏଇଟା ମୂର୍ଦ୍ଧନ୍ୟ ସ ଯୁକ୍ତ ଦୀର୍ଘ ଇ ସି। ଏଇଟା ଦନ୍ତେଶ ଯୁକ୍ତ ଦୀର୍ଘ ଇ ସି, ହ ଯୁକ୍ତ ଦୀର୍ଘ ଇ ହି, କ୍ଷ ଯୁକ୍ତ ଦୀର୍ଘ ଇ ଖି, ୟ ଯୁକ୍ତ ଦୀର୍ଘ ଇ ଇ, ଲ ଯୁକ୍ତ ଦୀର୍ଘ ଇ ଲି। ତ ଦେଖ ପିଲେ, ଦୀର୍ଘ ଇକାର ଯୋଗ ତମେ କେମିତି ଦେବ? ଏମିତି ଆଉ ଏମିତି, ଯେମିତି ତମେ ଇଂଲିଶରେ 1 ଲେଖୁଛ ସେମିତି ଦୀର୍ଘ ଇ ଦେବ। ଦେଖ, ମୁଁ ଏଠି ଦେଇଛି ଦୀର୍ଘ ଇ। କ'ଣ କଲେ ଆମେ? କ ଠାରୁ ଲ ପର୍ଯ୍ୟନ୍ତ ଲେଖିଲେ। ତ ଏଇଟା ତମେ ପ୍ରାକ୍ଟିସ୍ କରିବ 5 ଟାଇମ୍ସ। ଏଇଟା ତମ କପିରେ ପ୍ରାକ୍ଟିସ୍ କରିବ। କ'ଣ? ଦୀର୍ଘ ଇକାର ଯୋଗ କ ଠାରୁ ଲ। ଓକେ, ତାପରେ ଦେଖ, ତମ ବୁକ୍ ଖୋଲ, ପେଜ୍ ନମ୍ବର 6 ଦେଖ। ଆମେ ସେଇ ପାଠର ପାଠ 3ର ଓଡ଼ିଆ ଶବ୍ଦ ଗୁଡ଼ାକ ପଢ଼ିବା। ଦେଖ, ପେଜ୍ ନମ୍ବର 6, ପାଠ 3। ଏଇଟା ହେଉଛି ପାଠ 3, ଦୀର୍ଘ ଇକାର ଯୋଗ। ଏଇଟା ହେଲା ଦୀର୍ଘ ଇକାର। ଦେଖ, ଫାର୍ଷ୍ଟ ଶବ୍ଦ କ'ଣ ଦେଇଛି ଏଠି? ହକୁ ଆକାରେ ହା ତ, ହାତ। ଏଇଟା କ'ଣ? ନର। ଏଠି ଦେଖ ପିଲେ, କାହାର ଛବି ଅଛି ଏଠି? ଗୋଟେ ହାତୀର। ତ ହକୁ ଆକାରେ ହା, ତକୁ ଦୀର୍ଘ ଇକାର, କ'ଣ ହେଲା? ହାତୀ। ନକୁ ଆକାର ନା, ରକୁ ଦୀର୍ଘ ଇକାର, କ'ଣ ହେଲା? ନାରୀ। ଏଠି ଦେଇଛି ସକୁ ଦୀର୍ଘ ଇକାର ତ, କ'ଣ ହେଲା? ଶୀତ। ଗକୁ ଦୀର୍ଘ ଇକାର ତ, ଗୀତ। ତକୁ ଦୀର୍ଘ ଇକାର ର, ତୀର। ଧ ମ ଦ ନକୁ ଦୀର୍ଘ ଇକାର, କ'ଣ ହେଲା? ଧମନୀ। ବକୁ ଆକାରେ ବା, ଣକୁ ଦୀର୍ଘ ଇକାର, ବାଣୀ। ରକୁ ଆକାର ରା, ଣକୁ ଦୀର୍ଘ ଇକାର, କ'ଣ? ରାଣୀ। ନକୁ ଆକାର ନା, ନକୁ ଦୀର୍ଘ ଇକାର ନି, କ'ଣ ହେଲା? ନାନୀ। ସ ମକୁ ଦୀର୍ଘ ଇକାର ମି ର, କ'ଣ ହେଲା? ସମୀର। ଦକୁ ଦୀର୍ଘ ଇକାର ଦି ନ, କ'ଣ ହେଲା? ଦୀନ। ଲକୁ ଦୀର୍ଘ ଇକାର ନ, ଲୀନ।
ମକୁ ଦୀର୍ଘ ଇକାର ମି, ନ, ମୀନ। ଭ ଉ ଣକୁ ଦୀର୍ଘ ଇକାର ଣୀ, ଭଉଣୀ। ସକୁ ଦୀର୍ଘ ଇକାର ସି, ମକୁ ଆକାର ମା, କ'ଣ ହେଲା? ସୀମା। ପକୁ ଦୀର୍ଘ ଇକାର ପି, ଡକୁ ଆକାର ଡା, କ'ଣ ହେଲା ଏଠି? ପୀଡ଼ା। ନକୁ ଦୀର୍ଘ ଇକାର, ତକୁ ହର୍ଷ ଇକାର, କ'ଣ ହେଲା? ନୀତି। ବକୁ ଦୀର୍ଘ ଇକାର, ଣକୁ ଆକାର ଣା, ପକୁ ଆକାର ପା, ଣକୁ ହର୍ଷ ଇକାର ଣି, କ'ଣ ହେଲା? ବୀଣା ପାଣି। ତ ମୁଁ ପଢ଼ୁଛି ଆଉ ଥରେ, ମୋ ସହିତ ତମେମାନେ ବି ପଢ଼। ହାତ, ହାତୀ, ନର, ନାରୀ, ଶୀତ, ଗୀତ, ତୀର, ଧମନୀ, ବାଣୀ, ରାଣୀ, ନାନୀ, ସମୀର, ଦୀନ, ଲୀନ, ମୀନ, ଭଉଣୀ, ସୀମା, ପୀଡ଼ା, ନୀତି, ବୀଣା ପାଣି। ପଢ଼ିଲ? ତାପରେ ଦେଖ ପାଠ ପଢ଼। ପାଠରେ କ'ଣ ଦେଇଛି? ନ ତକୁ ଦୀର୍ଘ ଇକାର ଦି, ର, ମକୁ ଆକାର ମା, ଛ, କ'ଣ ହେଲା ପିଲା ଏଇଟା? ନଦୀର ମାଛ। କ ଦ ଳକୁ ଦୀର୍ଘ ଇକାର ଳି, ଗ ଛ, କ'ଣ ହେଲା? କଦଳୀ ଗଛ। ନଦୀର ମାଛ କଦଳୀ ଗଛ। ଭକୁ ଆକାରେ ଭା ଇ, ଭ ଉ ଣକୁ ଦୀର୍ଘ ଇକାର ଣୀ, ଭାଇ ଭଉଣୀ। କହ, କକୁ ଆକାର କା, ହକୁ ଆକାର ହା, ଣକୁ ଦୀର୍ଘ ଇକାର ଣୀ, କହ କାହାଣୀ। ଏଇଟା କ'ଣ ହେଲା? କହ କାହାଣୀ। ଭାଇ ଭଉଣୀ କହ କାହାଣୀ। ଭକୁ ଆକାର ଭା ର ତ, ବକୁ ଆକାର ବା, ସକୁ ଦୀର୍ଘ ଇକାର ସି, ଭାରତ ବାସୀ। ବଡ଼, ସକୁ ଆକାର ସା ହ, ସକୁ ଦୀର୍ଘ ଇକାର ସି, କ'ଣ ହେଲା? ବଡ଼ ସାହସୀ। ଭାରତବାସୀ ବଡ଼ ସାହସୀ ହେଲା। ନଦୀର ମାଛ କଦଳୀ ଗଛ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ହେଲା ପିଲେ? ତାପରେ ଦେଖ କ'ଣ ଦେଇଛି। ମହାନଦୀ ଓଡ଼ିଶାର ବଡ଼, ନ ଦକୁ ଦୀର୍ଘ ଇକାର ଦି, ମହାନଦୀ ଓଡ଼ିଶାର ବଡ଼ ନଦୀ ହେଲା। ହାତୀ ଏକ ବଳଶାଳୀ ଜୀବ। ଭକୁ ଆକାର ହା, ତକୁ ଦୀର୍ଘ ଇକାର ତି, ହାତୀ ଏକ ବଳଶାଳୀ ଜୀବ। ତାପରେ ଦେଖ ଭକୁ ଆକାର ଭା, ରକୁ ଦୀର୍ଘ ଇକାର, କ'ଣ ହେଲା? ଭାରି। ଜକୁ ହର୍ଷ ଇକାର, ନକୁ ହର୍ଷ ଇକାର ସ, ଜିନିଷ। ଏକା ଏକା ଉଠା ଅନା। ଭାରି ଜିନିଷ ଏକା ଏକା ଉଠା ଅନା। ତାପରେ ଦେଖ ଏଠି ତମର ଜାତୀୟ ପତାକା ଦେଇଛି ଏଇଟା। ଏଠି ଦେଖ କ'ଣ ଦେଇଛି? ଜାତୀୟ ପତାକା ଜାତି ଜୀବନ, ଶପଥ ଆମ ତା ରଖିବା ମାନ। ଜାତୀୟ ପତାକା ଜାତି ଜୀବନ, ଶପଥ ଆମ ତା ରଖିବା ମାନ। ଓକେ ପିଲେ, ଆଉ ଥରେ ପାଠଟା ପଢ଼। ମୁଁ ପଢ଼ୁଛି ଆଉ ଥରେ। ନଦୀର ମାଛ କଦଳୀ ଗଛ, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ମହାନଦୀ ଓଡ଼ିଶାର ବଡ଼ ନଦୀ। ହାତୀ ଏକ ବଳଶାଳୀ ଜୀବ। ଭାରି ଜିନିଷ ଏକା ଏକା ଉଠା ଅନା। ଜାତୀୟ ପତାକା ଜାତି ଜୀବନ, ଶପଥ ଆମ ତା ରଖିବା ମାନ। ଓକେ, ପଢ଼ି ସାରିଲ ତ? ପାଠଟିକୁ ଆଉ ଥରେ ଆମେ ପରେ ପଢ଼ିବା ନେକ୍ସଟ କ୍ଲାସ୍ରେ। ତ ଏବେ କ'ଣ କରିବ ତମେମାନେ? ଏହିସବୁ ଓଡ଼ିଆ ଶବ୍ଦ ତମେ 2-3 ଟାଇମ୍ସ ପ୍ରାକ୍ଟିସ୍ କରିବ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଇଂଲିଶ ମିନିଙ୍ଗସ୍ ପଢ଼ିବା। ଏଇ ଶବ୍ଦ ଗୁଡ଼ିକର ଇଂଲିଶ ମିନିଙ୍ଗସ୍ ପଢ଼ିବା, ଯେମିତି ଆମେ ପାଠ 2 ଆଉ ପାଠ 1ରେ ପଢ଼ିଥିଲେ। ଇଂଲିଶ ମିନିଙ୍ଗସ୍ ପଢ଼ିବା ପରେ ପୁଣି ପାଠଟିକୁ ପଢ଼ିବା, ତାପରେ ଆମେ ଅଭ୍ୟାସଟା କରିବା। ହେଲା ତ? ତୁମ ହୋମୱାର୍କ କ'ଣ? ହୋମୱାର୍କ ହେଉଛି ତୁମର କ ଠାରୁ ଲ ପର୍ଯ୍ୟନ୍ତ ଦୀର୍ଘ ଇକାର ଯୋଗ 5 ଥର ଲେଖିବ ଆଉ ଓଡ଼ିଆ ୱାର୍ଡ଼ସ୍ 2 ଥର ପ୍ରାକ୍ଟିସ୍ କରିବ, ମାନେ ତୁମ କପିରେ ଲେଖିବ। ଓକେ, ସୋ ଆଜି ପାଇଁ ଏତିକି। Thank you.